ବନ୍ୟା ପରିସ୍ଥିତି ପାଇଁ ଘୁଞ୍ଚିଲା ଏଏସ୍ଓ ଲିଖିତ ପରୀକ୍ଷା। ଓପିଏସ୍ସି ପକ୍ଷରୁ କରାଯାଉଥିବା ଆସିଷ୍ଟାଣ୍ଟ ସେକ୍ସନ ଅଫିସର ବା ଏଏସ୍ଓ ପରୀକ୍ଷା ଅଗଷ୍ଟ 21 ରବିବାର ହେବାକୁ ଥିବାବେଳେ ଏହାକୁ ବର୍ତ୍ତମାନ ଘୁଞ୍ଚାଇ ଦିଆଯାଇଛି। ନୂଆ ଆଦେଶ ଆସିବା ପର୍ଯ୍ୟନ୍ତ ଏଏସ୍ଓ ପରୀକ୍ଷା ନ ହେବା ନେଇ ଓପିଏସ୍ସି ଅଫିସିଆଲ ସାଇଟ୍ରୁ ନୋଟିସ୍ କରାଯାଇଛି। ତେବେ ନୂଆ ତାରିଖ ଖୁବ୍ ଶୀଘ୍ର ଘୋଷଣା ହେବ। କେତେକ ଜିଲ୍ଲାରେ ବନ୍ୟା ପରିସ୍ଥିତି ଜଟିଳ ଥିବା ଯୋଗୁଁ ପରୀକ୍ଷାର୍ଥୀଙ୍କ ପାଇଁ ଏହି ପଦକ୍ଷେପ ନିଆଯାଇଛି। ରବିବାର ତଥା ଅଗଷ୍ଟ 21 ତାରିଖ 2022ରେ ହେବାକୁ ଥିଲା ଆସିଷ୍ଟାଣ୍ଟ ସେକ୍ସନ ଅଫିସର ପରୀକ୍ଷା। ଓପିଏସ୍ସି ବିଜ୍ଞପ୍ତି ଅନୁସାରେ ରାଜ୍ୟରେ ପ୍ରବଳ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥିବାରୁ ଏହାକୁ ଦୃଷ୍ଟିରେ ରଖି ଏଏସ୍ଓ ଲିଖିତ ପରୀକ୍ଷା ପରବର୍ତ୍ତୀ ଆଦେଶ ପର୍ଯ୍ୟନ୍ତ ସ୍ଥଗିତ ରଖାଯାଇଛି। ସୂଚନା ଅନୁସାରେ ଓଡ଼ିଶାରେ ହେବାକୁ ଥିବା ଏଏସ୍ଓ ପରୀକ୍ଷା ପାଇଁ 769 ସିଟ୍ ପାଇଁ ମୋଟ 3.5 ଲକ୍ଷ ପରୀକ୍ଷାର୍ଥୀ ଆବେଦନ କରିଥିଲେ। ତେବେ ବନ୍ୟା ପରିସ୍ଥିତିରେ ସୁଧାର ଆସିବା ପରେ ଖୁବ୍ ଶୀଘ୍ର ପରୀକ୍ଷା ପାଇଁ ବିଜ୍ଞପ୍ତି ବାହାରିବା ନେଇ ସୂଚନା ଦେଇଛି ଓପିଏସ୍ସି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।